ବନ୍ଦେ ମାତରମ୍ ପିଲାମାନେ। ପିଲାମାନେ, ଆମେ ଗଣିତରେ କିଏ ବଡ଼ କିଏ ସାନ ଆମେ ସବୁ ଜାଣିଥିଲେ। ଦେଖ, ଆମେ ଯେତେବେଳେ ପଢ଼ୁଥିଲେ କିଏ ବଡ଼ କିଏ ସାନ, ଦେଖ ଇଏ ହେଉଛି କିଏ ସାନ, ଇଏ ହେଉଛି ବଡ଼। ହେଲା, ଇଏ ହେଉଛି ବଡ଼, ଇଏ ହେଉଛି ସାନ। ଆମେ ଚିତ୍ର ଦେଖିକି ବା ସେ ଜିନିଷକୁ ଦେଖିକି ଆମେ ଜାଣିପାରୁଥିଲେ କିଏ ବଡ଼ ଆଉ କିଏ ସାନ। ଦେଖ, ଏଠି ଦୁଇଟା ଠେକୁଆ ଅଛନ୍ତି, ଏ ଠେକୁଆଟି ବଡ଼, ଏ ଠେକୁଆଟି ସାନ। ହେଲା, ଏଠି ଅଛନ୍ତି କିଏ ନା ଦୁଇଟା ହେଉଛନ୍ତି କ'ଣ ନା ଦେଖ ଶୁଆର ଚିତ୍ର। ଶୁଆର ଚିତ୍ରରେ ଥିଲା କ'ଣ ନା ଏ ଶୁଆଟି ସାନ, ଏ ଶୁଆଟି ବଡ଼। ଏଠି ଅଛି କୁକୁର। ଦେଖ, ଏ କୁକୁରଟି ବଡ଼, ଏ କୁକୁରଟି ସାନ। ଆମେ ଏମିତି ସବୁ ଜିନିଷ ବା କ'ଣ ହେଉଛି ନା ସବୁ ଜିନିଷକୁ ଦେଖିକି ଆମେ ବଡ଼ ସାନ କହିପାରୁଥିଲେ। କିନ୍ତୁ ଆଜି ଆମେ ପଢ଼ିବା କ'ଣ ନା ସଂଖ୍ୟାରେ ବଡ଼ ସାନ। ସଂଖ୍ୟା କ'ଣ ନା ଆମେ 1 2 ଲେଖିବା ଜାଣିଛନ୍ତି। ହେଲା, ସେଇ 1 2 ଭିତରେ କିଏ ବଡ଼ କିଏ ସାନ, ହେଲା, ସେଥିରେ ହେଉଛି କ'ଣ ନା ଆମେ ଆକାର ବା ଆକୃତିରେ ବଡ଼ ସାନ ଜାଣୁଥିଲେ। କିନ୍ତୁ ଏଥିରେ ଆମେ ଆକାର ଆଉ ଆକୃତିରେ ବଡ଼ ସାନ ନୁହଁ। ହେଲା, ତାକୁ କ'ଣ ନା ତାର ପରିମାଣ ଅନୁସାରେ କିଏ ବଡ଼ କିଏ ସାନ ଆମେ ତାକୁ ଜାଣିବା। ତାହେଲେ ଦେଖ, ବଡ଼ ସଂଖ୍ୟା ଆଉ ଛୋଟ ସଂଖ୍ୟା, କିଏ ବଡ଼ କିଏ ସାନକୁ ବଡ଼ ସଂଖ୍ୟା ଆମେ ଆଜି ଜାଣିବା ସଂଖ୍ୟାରେ ବଡ଼ ଆଉ ସାନ। ଦେଖ, ଆମେ 1 2 ତ ଜାଣିଛନ୍ତି, ମୁଁ ତୁମକୁ ଏଠି 1 ଲେଖିକି ଦେଖେଇଛି। 1 1ରେ ଦେଖ ଗୋଟିଏ ଆମ୍ବର ଚିତ୍ର ଅଛି। 1ରେ ଗୋଟିଏ ଆମ୍ବର ଚିତ୍ର ଅଛି। ତାପରେ ଆସିଲା କିଏ? 2। 2ରେ ଦେଖ କେତେଟା ଆମ୍ବର ଚିତ୍ର ଅଛି? ଦୁଇଟି ଆମ୍ବର ଚିତ୍ର ଅଛି। ତାପରେ ଆସିଲା 3। 1 2 3, ତାହେଲେ ଏଠି ତିନିଟି ଆମ୍ବର ଚିତ୍ର। 4ରେ ଚାରିଟି ଆମ୍ବର ଚିତ୍ର, 5ରେ ପାଞ୍ଚଟି ଆମ୍ବର ଚିତ୍ର। ଏମିତି ଆମର ଯେତେବେଳେ ସଂଖ୍ୟା ବଢ଼ି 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 ଆମେ ଆଗକୁ ଆଗକୁ ଲେଖିକି ଯାଉଛୁ, ସେଇ ଅନୁସାରେ ତାର ପରିମାଣ ମଧ୍ୟ ଗୋଟେ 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 ଅଧିକା ହେଇଯାଉଛି। କେମିତି ଦେଖ, 1ରେ ଗୋଟିଏ, 2ରେ ଆଇଲା ଦୁଇଟା। ତାହେଲେ 1 ଠାରୁ 2ରେ କେତେଟା ଅଧିକ? ଗୋଟିଏ ଅଧିକା। ତାହେଲେ 1 ଠାରୁ 2 ହେଉଛି କ'ଣ ନା ବଡ଼ ସଂଖ୍ୟା। କାହିଁକି ନା 1 ଠାରୁ 2ରେ ଅଧିକ ଅଛି। ଦେଖ, 1 ୟାର ଗୋଟେ ଆମ୍ବ, ୟାର ଗୋଟେ ଆମ୍ବ। ଆମେ ଏ ଆମ୍ବକୁ ଯଦି ଏକାଠି କରିଦେବା, ତାହେଲେ ୟା ଦେହରେ ଗୋଟେ ଆମ୍ବ ବଳି ପଡ଼ିଲାନି, ତାହେଲେ ୟା ଦେହରେ ଗୋଟେ ଅଧିକା ଆମ୍ବ ରହିଗଲା। ହେଲା, ତାହେଲେ 2 ଠାରୁ 3 ହେଲା 1 2। ତାହେଲେ ଦେଖ, ଏଠି ଦୁଇଟା ଆଗ ଆମ୍ବ ସମାନ ସମାନ ହେଇଗଲା, କିନ୍ତୁ ଏଠି ଆଉ ଗୋଟେ ଆମ୍ବ ବଳି ପଡ଼ିଲା। ତାପରେ ଦେଖ ନା 3 ପରେ ଆସିଲା କ'ଣ ନା 4। ତାହେଲେ ଦେଖ, 1 2 3, 3 ହେଇଗଲା। ତାହେଲେ 4ରେ ବି ଗୋଟିଏ ଅଧିକା ହେଲା। 5 ଦେଖିବା, 1 2 3 4, 5ରେ ବି ଗୋଟେ ଅଧିକା ହେଲା। 6କୁ ଦେଖିବା, 1 2 3 4 5, 6ରେ ଗୋଟେ ଅଧିକା ହେଲା। ତାପରେ ଆସିଲା 7। ତାହେଲେ 7କୁ ଦେଖିବା, 1 2 3 4 5 6, 7ରେ ଆଉ ଗୋଟେ ଅଧିକା ହେଲା। ଦେଖ, ଧୀରେ ଧୀରେ କେମିତି ମୁଁ ଯେତେ ଆଗକୁ ଆଗକୁ ଯାଉଛି, ସେଥିରେ ଗୋଟେ ଗୋଟେ କ'ଣ ଆମ୍ବ ଅଧିକା ହେଇ ହେଇକି ଯାଉଛି। 8କୁ ଦେଖ, 3 4 5 6 ହେଲା କ'ଣ 7। ତାହେଲେ 8ରେ ବି ଗୋଟେ ଆମ୍ବ ଅଧିକା ଅଛି। 9ରେ 1 2 3 4 5 6 7 8 ହେଲେ 9ରେ ଗୋଟେ ଆମ୍ବ ଅଧିକା ହେଲା। ହେଲା, ତାପରେ ଆସିଲା କ'ଣ ନା 10। 1 2 3 4 5 6 7 8 9 ହେଲା 10ରେ ବି ଗୋଟେ ଅଧିକା। ତାହେଲେ ପିଲାମାନେ ଦେଖ, 1 ହେଲା ମୁଁ ଏକୁଟିଆ ଗୋଟିଏ, 2 ଦୁଇଟା, ତାହେଲେ 1 ଠାରୁ 2 ହେଉଛି ବଡ଼। 2ରୁ 3ରେ ଗୋଟେ ଅଧିକା ଅଛି, ତାହେଲେ 2ରୁ 3 ହେଉଛି ବଡ଼। 3ରୁ 4 ଗୋଟେ ଅଧିକା ହେଉଛି, ତାହେଲେ 4 ହେଉଛି କ'ଣ ନା 3ଠୁ ବଡ଼। କାହିଁକି ନା ୟାର ପରିମାଣ ୟା ପରିମାଣ ଠାରୁ ଅଧିକା ଅଛି। ହେଲା, କାରଣ ୟା ଦେହରେ 3ଟା ହେଲେ ୟା ଦେହରେ 4ଟା ହେଲା, 4ଟା ହେଲେ ବହୁତ ହେଲା, 3ଟା ହେଲେ କମ୍ ହେଲା, ତାହେଲେ 4ଟା ବଡ଼ ହେବ। ହେଲା, ହେମିତି ଆମେ ଯଦି ଦେଖିବା 1 ଠାରୁ, ମାନେ କ'ଣ ନା ଆମେ ସଂଖ୍ୟା ଯେତେ ଆଗକୁ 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 ଲେଖେଇବା, ସେତେ ସଂଖ୍ୟା କ'ଣ ହବ ନା ଏକ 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 ଅଧିକା ହେଇ ହେଇ ଯିବ। ହେଲା, 1 ଠାରୁ 2 ବଡ଼, 2ଠୁ 3 ବଡ଼, 3ଠୁ 4 ବଡ଼, 4ରୁ 5 ବଡ଼, 5ରୁ 6 ବଡ଼, 6ରୁ 7 ବଡ଼, 7ରୁ 8 ବଡ଼, 8ରୁ 9 ବଡ଼, 9ରୁ 10 ବଡ଼। ହେଲା, ତେଣୁକରି କ'ଣ ହବ ନା ଯେତେ ଆମେ ଆଗକୁ ଆଗକୁ ଯିବା, ସଂଖ୍ୟା ସେତେ ବଡ଼ ହେଇ ହେଇ ଯିବ। ତାହେଲେ 1 ଠାରୁ 9 ହେଉଛି କ'ଣ ନା ଗୋଟିକିଆ ସଂଖ୍ୟା, ଏକକ ଘର ସଂଖ୍ୟା। ହେଲା, ତାହେଲେ ଏକକ ଘର ସଂଖ୍ୟା ହେଲେ 1 ଠାରୁ 9 ଯାଏଁ ହେଉଛି କ'ଣ ନା 1 ବଡ଼ ହେଉଛି କିଏ? ସବୁଠୁ ବଡ଼ ହେଉଛି 9, ଆଉ ସବୁଠୁ ସାନ ହେଉଛି କିଏ ନା 1। 1 ହେଲା ସବୁଠୁ ସାନ ଆଉ 9 ହେଲା ସବୁଠୁ ବଡ଼। ତାପରେ ଯେତେବେଳେ 10 ଆସିଯାଉଛି, ସେଠି 2ଟା ଘର ସଂଖ୍ୟା ହେଇଯାଉଛି। ତାପରେ ଦେଖ, 10 ପରେ ଦେଖ, 1ରେ 0 10, 1ରେ 0 10 ହେଲା। 10 ପରେ ଆଇଲା 1ରେ 1 11, 1ରେ 2 12, 1ରେ 3 13। ତାହେଲେ ଦେଖ, ଆମର ଏଠି ସବୁ 1 ଅଛି, ତା ପାଖରେ ପୁଣି 1 2 3 4 5 6 7 8 9 ଅଛି। ହେଲା, ତା କ'ଣ ଅଛି ନା ଦେଖ, ଆମର ଯେଉଁ ଯୋଡ଼ି ସଂଖ୍ୟା ଅଛି କ'ଣ ନା 10 ଠାରୁ କ'ଣ 19 ପର୍ଯ୍ୟନ୍ତ, ସେଟା ହେଉଛି କ'ଣ ନା ଦେଖ, ତାର ବାଁ ପାଖରେ ଖାଲି 1 ଅଛି, ଡାହାଣ ପାଖରେ କ'ଣ ଅଛି ନା 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଅଛି। ତାହେଲେ ଏଥିରେ ଆମେ ବଡ଼ ସାନ କେମିତି ଜାଣିବା ନା ଏଥିରେ ବଡ଼ ସାନ ଜାଣିବା ପାଇଁ ହେଲେ ଆମେ ଦେଖିବା ଯେ ବାଁ ପାଖରେ ସବୁ ସଂଖ୍ୟା ତ 1 ଅଛି, ତେଣୁ ସବୁ ଯାକ ଆଉ ତା ଦେହରେ ବାଁ ପାଖ ସଂଖ୍ୟାକୁ ଆଉ ଦେଖିବାନି, ଦେଖିବା କେଉଁଠି ନା ଡାହାଣ ପାଖ ସଂଖ୍ୟା। ଯେତେବେଳେ ଆମେ ଦେଖିବା ଡାହାଣ ପାଖ ସଂଖ୍ୟା, ଆମେ ଦେଖିଲେ ଡାହାଣ ପାଖ ସଂଖ୍ୟାରେ 1 ଠାରୁ 9 ପର୍ଯ୍ୟନ୍ତ ସାନ କିଏ ବଡ଼ କିଏ ଆମେ ଜାଣିପାରିଲେ କ'ଣ ନା 1 ହେଉଛି 1 ଠାରୁ 2 ବଡ଼, 2ଠୁ 3 ବଡ଼, 3ଠୁ 4 ବଡ଼, 4ଠୁ 5 ବଡ଼, 5ରୁ 6 ବଡ଼, 6ରୁ 7 ବଡ଼, 7ରୁ 8 ବଡ଼, 8ରୁ 9 ବଡ଼। ହେଲା, ଠିକ୍ ସେମିତି ଏଥିରେ ବି ସେଇଆ ହେବ। କ'ଣ ନା ଏଠି ଯେଉଁ 1 ଅଛି, ଏଥିରେ ତ ସବୁ ପାଖରେ 1 ଅଛି, ତାକୁ ଆଉ ନ ଦେଖିକି ଆମେ ଦେଖିବା ଡାହାଣ ପାଖ ସଂଖ୍ୟାରେ କ'ଣ ଅଛି। ତାହେଲେ ଏଠି ଡାହାଣ ପାଖରେ 1 ଅଛି, ତାହେଲେ 1 ଠାରୁ କ'ଣ 2 ବଡ଼, ତାହେଲେ 11 ଠାରୁ 12ଟା ବଡ଼। କାହିଁକି ନା ୟାର ଡାହାଣ ପାଖରେ 2 ଅଛି। 12ଠୁ 13 ବଡ଼, କାହିଁକି ନା ୟାର ଡାହାଣ ପାଖରେ କ'ଣ ଅଛି ନା 3 ଅଛି, 2ଠୁ 3 ବଡ଼। ହେଲା, ତାପରେ ଅଛି କ'ଣ ନା 14। 14ଟା ହେଉଛି କ'ଣ, ଏ ପାଖରେ ଡାହାଣ ପାଖରେ 3 ଅଛି, 14ଟା ହେଉଛି କ'ଣ 4 ଅଛି, ତେଣୁକରି 3ଠୁ 4 ବଡ଼, ତେଣୁକରି 13 ଠାରୁ 14ଟା ହେଉଛି ଆମର ବଡ଼। ତାପରେ ଆସିଲା କ'ଣ ନା କ'ଣ 4ଠୁ 5 ବଡ଼, ତେଣୁକରି ଆମର 14ଠୁ 15 ବଡ଼ ହେବ। ହେଲା, ଏହିପରି ଭାବରେ ଆମେ କ'ଣ କରିବା ନା ସଂଖ୍ୟାର ବଡ଼ ଆଉ ସାନ ଜାଣିବା। ଆମେ ଯେତେ ଆଗକୁ ଆଗକୁ ଯିବା, ସଂଖ୍ୟାର ବଡ଼ ସାନ ଜାଣିବା। ତାପରେ 1 ପରେ ଆସିଲା କ'ଣ ଦୁଇ ଘର ସଂଖ୍ୟା। ହେଲା, ଦୁଇ ଘର ହେଲା କ'ଣ ନା 20ଠୁ ହେଲା କ'ଣ 20ଠୁ ଆମର 29 ପର୍ଯ୍ୟନ୍ତ। ସିଏ ବି ସେମିତି ନା ବାଁ ପାଖରେ ଅଛି କ'ଣ ନା ଦୁଇ ଘର 2 ଅଛି, ତେଣୁକରି ଆମେ ଡାହାଣ ପାଖ ଘର ସଂଖ୍ୟାକୁ ଦେଖିକି ସାନ ବଡ଼ ଜାଣିବା। କାହିଁକିନା 2 ଅଛି ଏଠି, ଏ ପାଖରେ ଅଛି, ସବୁ ସମାନ ଅଛି, ତେଣୁକରି ସବୁ ଘର ସମାନ। ତେଣୁ ଆମେ ଏକ ଘର ସଂଖ୍ୟା ଦେଖିବା। ଏକ ଘରେ କ'ଣ ନା 1 ଅଛି, 1 ଠାରୁ 2 ବଡ଼, ତେଣୁକରି 21ଠୁ 22 ବଡ଼। 2ଠୁ 3 ବଡ଼, 22ଠୁ 23 ବଡ଼। 3ଠୁ 4 ବଡ଼, ତେଣୁକରି 23ରୁ 24 ହେଉଛି ବଡ଼। 24ରୁ 25 ବଡ଼, କାହିଁକି ନା 4 ଏଠି 5 ଅଛି, 5ଟା ହେଉଛି ବଡ଼, ତେଣୁକରି 24ଠୁ 25 ବଡ଼। ଏଠି 6 ଅଛି, 5ଠୁ 6 ବଡ଼, ତେଣୁକରି 25ରୁ 26 ବଡ଼। ଏଠି 7 ଅଛି, ହେଲା, ଏଠି 8 ଅଛି, ଏଠି 9 ଅଛି। ତେଣୁକରି ଏମିତି କ'ଣ ହେଉଛି ନା ଏ ସଂଖ୍ୟା ଗୁଡ଼ିକର ବଡ଼ ଆମେ ଜାଣିବା। ଆମେ ଆଜି ଗୋଟିଏ ସୂତ୍ର ଜାଣିଲେ ଯେ ଯଦି ବାଁ ପାଖ ସଂଖ୍ୟା ସମାନ ଥାଏ, ତାହେଲେ ଡାହାଣ ପାଖ ସଂଖ୍ୟାକୁ ଦେଖିକି ଆମେ ସଂଖ୍ୟାର ବଡ଼ ସାନ ଜାଣିବା। ତାପର ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମକୁ କହିଦେବି ଯେ ବାଁ ପାଖ ଡାହାଣ ପାଖ ଦୁଇଟା ଆଗର ଯଦି ସଂଖ୍ୟା ଅସମାନ ଥାଏ, ତାହେଲେ ଆମେ କେମିତି ବଡ଼ ସାନ ଜାଣିବା। ହେଲା।
ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ପୁଣି ଆହୁରି ନୂଆ ସୂତ୍ର ନେଇକି ଆମେ ଆସିବା। ମୁଁ ତୁମକୁ କିଛି ପାଠ ଦେଉଛି, ତୁମେ ତାକୁ କ'ଣ କରିବ? କରିବ। କରିକି ନିଜେ ଅଭ୍ୟାସ କଲେ ଜାଣିପାରିବ ଯେ କିଏ ବଡ଼ କିଏ ସାନ। ତାହେଲେ ଦେଖ, ଏଠି ମୁଁ ଲେଖିକି ତୁମକୁ ଦେଇଛି ଯେ ବଡ଼ ସଂଖ୍ୟାରେ ଗୋଲ ବୁଲେଇବ। ଏ ସଂଖ୍ୟା ଭିତରୁ ଯିଏ ବଡ଼ ତା ଦେହରେ ତୁମେ କ'ଣ କରିବ ନା ଗୋଲ ବୁଲେଇବ। ଦେଖ, ଏଠି ମୁଁ ଏକ ଘର ସଂଖ୍ୟା ଦେଇଛି, ଏଠି ଦୁଇ ଘର ସଂଖ୍ୟା ଦେଇଛି। ଦୁଇ ଘର ସଂଖ୍ୟାରେ ମୁଁ କ'ଣ କରୁଛି ନା ବାଁ ପାଖ ସଂଖ୍ୟା ସମାନ ଥାଇକି ସଂଖ୍ୟା ଦେଇଛି। ହେଲା, ତାକୁ ତୁମେ ଭଲ ଭାବରେ ଜାଣିଲେ ମୁଁ ପୁଣି ତୁମକୁ ଆଉ ଗୋଟେ ନୂଆ ସୂତ୍ର ଶିଖେଇବି ଯେ ସଂଖ୍ୟା ଭିତରେ ଅସମାନ ଥିଲେ କେମିତି ବଡ଼ ସାନ ଆମେ ଜାଣିବା। ଏଠି ଦେଖ, ସାନ ସଂଖ୍ୟା ମଧ୍ୟ ମୁଁ ସେମିତି ଦେଇଛି। ହେଲା, ସାନ ସଂଖ୍ୟା ତୁମେ କ'ଣ କରିବ? ୟା ଦେହରେ ବାଛିକି ସାନ ସଂଖ୍ୟାରେ ଗୋଲ ବୁଲେଇବ। ହେଲା, ତମେ ଏଇ ପାଠକୁ ଘରେ କ'ଣ କରିବ? ଅଭ୍ୟାସ କରିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।